ମହଙ୍ଗା ପଡ଼ିଲା କୋର୍ଟରୁ ଚମ୍ପଟ ମାରିବା। ନିସ୍ତୁକ ମାଡ଼ ଖାଇ ବନ୍ଧା ହେଲା ଅଭିଯୁକ୍ତ ଧୁମାବଟା ସରପଞ୍ଚ ବନମାଲି ନାୟକ। କୋର୍ଟରୁ ଚମ୍ପଟ ମାରିବା ବେଳେ ନିସ୍ତୁକ ମାଡ଼ ମାରି ଧରିଲା ପୋଲିସ। ଧୁମାବଟା ସରପଞ୍ଚ ବନମାଲି ନାୟକ ମାରୁଥିଲା ଚମ୍ପଟ। ମାନ୍ୟବର କୋର୍ଟକୁ କରିଥିଲା ବେଖାତିର। ପରିସ୍ରା କରିବା ବାହାନାରେ ମାରିଥିଲା ଚମ୍ପଟ। ଗୋଡ଼େଇ ଗୋଡ଼େଇ ଧରିଲା ପୋଲିସ। ନାକେଦମ ହୋଇ ଉତ୍ତମ ମଧ୍ୟମ ସହ ନିସ୍ତୁକ ପିଟିଲା ପୋଲିସ। ପୋଲିସକୁ ଚ୍ୟାଲେଞ୍ଜ କରି ଚମ୍ପଟ ମାରିଥିଲା ଅଭିଯୁକ୍ତ ବନମାଲି ନାୟକ। ଅଭିଯୁକ୍ତ ବନମାଲି ନାୟକ ନିଜକୁ ଜଣେ କୋଶଲ ସଂଗ୍ରାମୀ କହୁଥିବା ବନମାଲି ନାୟକର ଅସଲ ରୂପ ଆଜି ଦେଖିବାକୁ ମିଳିଥିଲା। କାୟରତାର ପରିଚୟ ଦେଇ ପ୍ରମାଣ ଦେଲା ଧୁମାବଟା ସରପଞ୍ଚ ବନମାଲି ନାୟକ। କୋଶଲ ସଂଗ୍ରାମୀ ନାଁରେ କଳଙ୍କର ପରିଚୟ ଦେଲା ଅଭିଯୁକ୍ତ ସରପଞ୍ଚ ବନମାଲି ନାୟକ। ଧୁମାବଟା କଲେଜରେ ମାରପିଟ, ଜୋର ଜବରଦସ୍ତି ଚାନ୍ଦା ଆଦାୟ, ବଟି ଆଦାୟ, ଧମକ ଚମକ ଦେବା ଅଭିଯୋଗରେ ଫେରାର ଥିବା ବେଳେ 11/3/2023ରେ ଧୁମାବଟା ଛକ ପାଟନାଗଡ଼ରୁ ଧରିଥିଲା ବେଲପଡ଼ା ପୋଲିସ। କୋର୍ଟ ଚାଲାଣ ପରେ ବନ୍ଧା ହେଲା ଅଭିଯୁକ୍ତ ବନମାଲି। ପରେ ବିବାହର ଆଳ ଦେଖାଇ କୋର୍ଟରୁ ଅନ୍ତରୀଣ ଜାମିନ ପାଇଥିଲା। ଆଜି ମାନ୍ୟବର ଅଦାଲତରେ ସରେଣ୍ଡର କରିଥିବା ବେଳେ ପିଟିସନ ଦାଖଲ କରିଥିଲେ। ବେଲ୍ ପିଟିସନକୁ ମାନ୍ୟବର ଅଦାଲତ ଖାରିଜ କରି ଜେଲ୍ ପଠାଇବା ପାଇଁ ଅର୍ଡର ଦେଲେ। ହେଲେ ଅଭିଯୁକ୍ତ ପରିସ୍ରା କରିବା ବାହାନାରେ ପୋଲିସକୁ ଧକ୍କା ମାରି ଚମ୍ପଟ ମାରିଥିଲା। ପୋଲିସ ଗୋଡ଼େଇ ଗୋଡ଼େଇ ଧୁମାବଟା ରାସ୍ତା ପାଟନାଗଡ଼ରୁ ଡକ୍ଟର ସୁଶୀଲ ପୃଷ୍ଟିଙ୍କ ଘର ସାମ୍ନାରୁ ଧରିଥିଲା। ନିସ୍ତୁକ ମାଡ଼ ମାରିବା ପରେ ଜେଲ୍ ଗଲା ଅଭିଯୁକ୍ତ ବନମାଲି ନାୟକ। ଏବେ ପ୍ରଶ୍ନ ଉଠୁଛି, ସତରେ କ'ଣ କୋଶଲ ସଂଗ୍ରାମୀ ନାଁରେ ଚାନ୍ଦା ଆଦାୟ କରୁଥିବା ଅଭିଯୋଗ କ'ଣ ସତ? ଏବେ ଯାଇପାରେ କି ସରପଞ୍ଚ ପଦବୀ? ଶେଷରେ ମାଡ଼ ଖାଇ ବନ୍ଧା ହେଲା ଅଭିଯୁକ୍ତ ଧୁମାବଟା ସରପଞ୍ଚ ବନମାଲି ନାୟକ। ମହଙ୍ଗା ପଡ଼ିଲା କୋର୍ଟରୁ ଚମ୍ପଟ ମାରିବା। ନିସ୍ତୁକ ମାଡ଼ ଖାଇ ବନ୍ଧା ହେଲା ଅଭିଯୁକ୍ତ ଧୁମାବଟା ସରପଞ୍ଚ ବନମାଲି ନାୟକ। କୋର୍ଟରୁ ଚମ୍ପଟ ମାରିବା ବେଳେ ନିସ୍ତୁକ ମାଡ଼ ମାରି ଧରିଲା ପୋଲିସ। ଧୁମାବଟା ସରପଞ୍ଚ ବନମାଲି ନାୟକ ମାରୁଥିଲା ଚମ୍ପଟ। ମାନ୍ୟବର କୋର୍ଟକୁ କରିଥିଲା ବେଖାତିର। ପରିସ୍ରା କରିବା ବାହାନାରେ ମାରିଥିଲା ଚମ୍ପଟ। ଗୋଡ଼େଇ ଗୋଡ଼େଇ ଧରିଲା ପୋଲିସ। ନାକେଦମ ହୋଇ ଉତ୍ତମ ମଧ୍ୟମ ସହ ନିସ୍ତୁକ ପିଟିଲା ପୋଲିସ। ପୋଲିସକୁ ଚ୍ୟାଲେଞ୍ଜ କରି ଚମ୍ପଟ ମାରିଥିଲା ଅଭିଯୁକ୍ତ ବନମାଲି ନାୟକ। ଅଭିଯୁକ୍ତ ବନମାଲି ନାୟକ ନିଜକୁ ଜଣେ କୋଶଲ ସଂଗ୍ରାମୀ କହୁଥିବା ବନମାଲି ନାୟକର ଅସଲ ରୂପ ଆଜି ଦେଖିବାକୁ ମିଳିଥିଲା। କାୟରତାର ପରିଚୟ ଦେଇ ପ୍ରମାଣ ଦେଲା ଧୁମାବଟା ସରପଞ୍ଚ ବନମାଲି ନାୟକ। କୋଶଲ ସଂଗ୍ରାମୀ ନାଁରେ କଳଙ୍କର ପରିଚୟ ଦେଲା ଅଭିଯୁକ୍ତ ସରପଞ୍ଚ ବନମାଲି ନାୟକ। ଧୁମାବଟା କଲେଜରେ ମାରପିଟ, ଜୋର ଜବରଦସ୍ତି ଚାନ୍ଦା ଆଦାୟ, ବଟି ଆଦାୟ, ଧମକ ଚମକ ଦେବା ଅଭିଯୋଗରେ ଫେରାର ଥିବା ବେଳେ 11/3/2023ରେ ଧୁମାବଟା ଛକ ପାଟନାଗଡ଼ରୁ ଧରିଥିଲା ବେଲପଡ଼ା ପୋଲିସ। କୋର୍ଟ ଚାଲାଣ ପରେ ବନ୍ଧା ହେଲା ଅଭିଯୁକ୍ତ ବନମାଲି। ପରେ ବିବାହର ଆଳ ଦେଖାଇ କୋର୍ଟରୁ ଅନ୍ତରୀଣ ଜାମିନ ପାଇଥିଲା। ଆଜି ମାନ୍ୟବର ଅଦାଲତରେ ସରେଣ୍ଡର କରିଥିବା ବେଳେ ପିଟିସନ ଦାଖଲ କରିଥିଲେ। ବେଲ୍ ପିଟିସନକୁ ମାନ୍ୟବର ଅଦାଲତ ଖାରିଜ କରି ଜେଲ୍ ପଠାଇବା ପାଇଁ ଅର୍ଡର ଦେଲେ। ହେଲେ ଅଭିଯୁକ୍ତ ପରିସ୍ରା କରିବା ବାହାନାରେ ପୋଲିସକୁ ଧକ୍କା ମାରି ଚମ୍ପଟ ମାରିଥିଲା। ପୋଲିସ ଗୋଡ଼େଇ ଗୋଡ଼େଇ ଧୁମାବଟା ରାସ୍ତା ପାଟନାଗଡ଼ରୁ ଡକ୍ଟର ସୁଶୀଲ ପୃଷ୍ଟିଙ୍କ ଘର ସାମ୍ନାରୁ ଧରିଥିଲା। ନିସ୍ତୁକ ମାଡ଼ ମାରିବା ପରେ ଜେଲ୍ ଗଲା ଅଭିଯୁକ୍ତ ବନମାଲି ନାୟକ। ଏବେ ପ୍ରଶ୍ନ ଉଠୁଛି, ସତରେ କ'ଣ କୋଶଲ ସଂଗ୍ରାମୀ ନାଁରେ ଚାନ୍ଦା ଆଦାୟ କରୁଥିବା ଅଭିଯୋଗ କ'ଣ ସତ? ଏବେ ଯାଇପାରେ କି ସରପଞ୍ଚ ପଦବୀ? ଶେଷରେ ମାଡ଼ ଖାଇ ବନ୍ଧା ହେଲା ଅଭିଯୁକ୍ତ ଧୁମାବଟା ସରପଞ୍ଚ ବନମାଲି ନାୟକ। ପାଟନାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।